ମୋ ନାଁ ହରିଶ ପଟ୍ଟନାୟକ, ଜୀବନ ସେବା ଫାଉଣ୍ଡେସନର ସଦସ୍ୟ। ଆଜି ଆମେ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ସିଲିପଡ଼ା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଉ ଗାଁର ଗ୍ରାମବାସୀମାନଙ୍କୁ ନେଇ ଆମେ ବୃକ୍ଷରୋପଣ କରିଛୁ। କିପରି ଆମର ଲକ୍ଷ୍ୟ ରହିବ, ବୃକ୍ଷରୋପଣ ସହିତ କିପରି ଆମେ ବୃକ୍ଷକୁ ବଢ଼େଇକି ବଞ୍ଚେଇବା, ସେଇଆ ଆମର ଲକ୍ଷ୍ୟ। ଆଉ କିପରି ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେମିତି ଏଇ ବର୍ଷ 1000ରୁ ଅଧିକ ବୃକ୍ଷରୋପଣ କରିବା ପାଇଁ।
ଆମେ ଛୋଟ ବଡ଼ ମିଶିକି ଆମ ଗାଁରେ ଗଛ ଲଗେଇଛୁ। ସେଥିରେ ଆମର ଜୀବନ ସେବା ପାଉଣ୍ଡେସନ୍ର ଫାଉଣ୍ଡର ତାଙ୍କେ ଯୋଗ ଦେଇଥିଲେ ଆସିକି, ଆମକୁ ବହୁତ ଖୁସି ଲାଗିଲା। ଏମିତି ସମସ୍ତେ ବର୍ଷକୁ ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ଜୀବନକୁ ରକ୍ଷା କରନ୍ତୁ। ଧନ୍ୟବାଦ।
ଆମେ ଶିଳ୍ପଡ଼ା ଗାଁର ବାସିନ୍ଦା କହୁଥିଲୁ, ମୁଁ ଆଦୁ ଦ୍ୱାରା କହୁଥିଲି। ଭୁବନେଶ୍ୱରରୁ ଯେଉଁ ସାର୍ ଗୋଟେ ଆସିଥିଲେ, ଯେଉଁ ଜୀବନ ସେବା ପାଉଣ୍ଡେସନ୍ ତରଫରୁ, ଆଜି ସକାଳ 8ଟାରୁ 10ଟା ଭିତରେ ଯେଉଁ ପିଲାମାନଙ୍କୁ ନେଇକି ଗଛ ଲଗାଇଲେ, ବହୁତ ଭଲ କରିଛନ୍ତି। ଯେଉଁ ଗଛ ଲଗାଇଲେ ଆମକୁ ଅମ୍ଳଜାନ ବି ମିଳିପାରେ। ସମସ୍ତେ ଗାଁବାସୀ ବି ଚାହୁଁଛନ୍ତି ସେମିତି ରାସ୍ତା କଡ଼ରେ ଦୁଇ ସାଇଡ଼୍ରେ ଗଛ ଲଗାଇବା ପାଇଁ। ସେମିତି କଲେ ଆହୁରି ଭଲ, ଆମର ପରିବେଶ ବଞ୍ଚିଲେ ଆମର ଜୀବନ ବି ବଞ୍ଚିବ।